ଶ୍ରୀ ଶୁଭ୍ରାଂଶୁ ଶେଖର ପଟ୍ଟନାୟକ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆମ ବିଦ୍ୟାଳୟର ପାଠପଢ଼ାର ଶୈଳୀ ଅତ୍ୟନ୍ତ ଉଚ୍ଚକୋଟୀର ଅଟେ। ଆମ ବିଦ୍ୟାଳୟରୁ ପ୍ରତିବର୍ଷ 10-12 ଜଣ ପିଲା ପ୍ରତିବର୍ଷ ଆଦର୍ଶ ଯେଉଁ ବିଦ୍ୟାଳୟ ପରୀକ୍ଷାରେ ଭାଗ ନେଇକରି କୃତିତ୍ୱ ଅର୍ଜନ କରୁଛନ୍ତି। ତତ୍ ସହିତ କିଛି ପିଲା ପ୍ରତିବର୍ଷ ମଧ୍ୟ ନବୋଦୟ ବିଦ୍ୟାଳୟରେ ଏଣ୍ଟ୍ରାନ୍ସ ପରୀକ୍ଷା ଦେଇକରି ନବୋଦୟ ବିଦ୍ୟାଳୟ। ଆମ ବାର୍ଷିକ ଉତ୍ସବରେ ପିଲାମାନଙ୍କର ସାଧାରଣତଃ ଆମର ନୃତ୍ୟ ନାଟିକା, ସଙ୍ଗୀତ, କଳା ଏସବୁ ବିଷୟରେ ପିଲାମାନେ ଯେଉଁ ରୁଚି ରଖୁଛନ୍ତି, ତା ଉପରେ ପିଲାମାନଙ୍କର ଗୋଟେ ଅନୁଷ୍ଠିତ ହେଇଥିଲା। ନୃତ୍ୟ ନାଟିକା ଉପରେ ପିଲାମାନେ, ବିଭିନ୍ନ ବର୍ଗର ପିଲାମାନେ, KG 1 ଠାରୁ ଆରମ୍ଭ କରି ସପ୍ତମ ଶ୍ରେଣୀର ପିଲାମାନେ ଭାଗ ନେଇକରି ଆମ ବିଦ୍ୟାଳୟ ଯେଉଁ ବାର୍ଷିକ ଉତ୍ସବରେ ନୃତ୍ୟ ପରିବେଷଣ କରିଥିଲେ। ଏବଂ ଏଠି ତ ଆପଣମାନେ ଦେଖୁଛନ୍ତି, ଅନେକ ସଂଖ୍ୟକ ଲୋକ ଏଠି ଯୋଗ ଦେଇଛନ୍ତି ଏବଂ ନୃତ୍ୟ ଉପଭୋଗ କରୁଛନ୍ତି। ଆଉ ଏସବୁ ଜିନିଷ ଦେଖୁଛନ୍ତି ଆପଣମାନେ।
ଅଭିଭାବକମାନେ ସମସ୍ତେ ସବୁ ସମୟରେ ଆମେ ପ୍ରତ୍ୟେକ ଅସୁବିଧା ସୁବିଧା ଭିତରେ ଏକତ୍ରିତ ହୋଇକି ରହିବା, ତେବେ ପିଲାମାନଙ୍କର ନିଶ୍ଚିତ ରୂପେ ଡେଭଲପମେଣ୍ଟ ହେବ, ତା ସହ ବିଦ୍ୟାଳୟର ବି ଡେଭଲପମେଣ୍ଟ ହେବ। ମୋର ଜଗନ୍ନାଥ ପାଖରେ ଏତିକି।
ଆମ ଏ ଜୀବନ ହୋଇବ ଧନ୍ୟ, ଆମ ଏ ଜୀବନ ହୋଇବ ଧନ୍ୟ। ସ୍ୱାଗତମ।
ମୋ ନାଁ ସତ୍ୟବ୍ରତ ପ୍ରଧାନ। ରାମକୃଷ୍ଣ ଆଦର୍ଶ ଶିକ୍ଷାକେନ୍ଦ୍ର ଆନନ୍ଦବଜାରର ମୁଁ କମିଟିର ସଭାପତି ଅଟେ। ଆମ ଏ ସ୍କୁଲଟି ଯେତେବେଳେ ଆରମ୍ଭ ହୋଇଥିଲା, ବହୁତ ଦୁଃଖ କଷ୍ଟରେ ଆମେ ସ୍କୁଲଟି ଆରମ୍ଭ କରିଥିଲୁ। ଆମ ଆଖପାଖର 5ଟି ଗ୍ରାମ ପଞ୍ଚାୟତର ଅଭିଭାବକମାନଙ୍କର ଆମ ସ୍କୁଲ ଉପରେ ଭରସା ରହିବାରୁ ଆଜି ଆମ ସ୍କୁଲରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ତି। ଏବଂ ଆମ ସ୍କୁଲରେ ଥିବା ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏବଂ ମୁଖ୍ୟ ଆମ ସ୍କୁଲର ଯିଏ ସମ୍ପାଦକ ପବିତ୍ର ପରିଡ଼ା, ତାଙ୍କର ମଧ୍ୟ ବହୁତ ପ୍ରଚେଷ୍ଟା ରହୁଛି। ସମସ୍ତଙ୍କ ସହଯୋଗରେ ସ୍କୁଲଟି ବହୁତ ଆଗକୁ ଯାଉଛି ଏବଂ ପ୍ରତିବର୍ଷ ମେଧାବୀ ଛାତ୍ର ମଧ୍ୟ ଆମ ବାହାରୁଛନ୍ତି। ଏବଂ କାକଟପୁର ବ୍ଲକ, ଅସ୍ତରଙ୍ଗ ବ୍ଲକରେ ଯେଉଁ ଆଦର୍ଶ ସ୍କୁଲ ରହିଛି, ସେଥିରେ ବହୁତ ମଧ୍ୟ ଆମର ସେଥିରୁ ପାସ୍ କରି ଯାଉଛନ୍ତି। ସ୍କୁଲଟି ଭଲ ଅଛି। ଆମେ ଜଗନ୍ନାଥଙ୍କୁ ଡାକୁଛୁ, ଆଗାମୀ ଦିନରେ ସ୍କୁଲଟି ଯେମିତି ଆଉ ଉନ୍ନତି କରିବ ଏବଂ ଜନସାଧାରଣଙ୍କର ସେଇ ବିଶ୍ୱାସ ଥାଉ, ସେ ବିଶ୍ୱାସ ଆମେ ନିଶ୍ଚିନ୍ତ ସମ୍ପୂର୍ଣ୍ଣ କରିବୁ। ଆଜ୍ଞା, ଆଜି ଯେଉଁ ପ୍ରୋଗ୍ରାମଟି ହେଇଛି, ପିଲାମାନେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି, ସେ ବହୁତ ସେଥିରେ ପ୍ରଶିକ୍ଷଣ କରାହେଇଛି। ପିଲା ଭଲ ନାଚୁଛନ୍ତି, ଭଲ କାମ କାର୍ଯ୍ୟ ମଧ୍ୟ କରୁଛନ୍ତି। ଏବଂ ଯେଉଁ ପ୍ରୋଗ୍ରାମଟି ହେଲା, ଆମର ଲୋକାଲ ବିଧାୟକ ଏବଂ ଆମ ମନ୍ତ୍ରୀ ଆସିଥିଲେ ଏବଂ ଅନ୍ୟମାନେ ଯେଉଁ ଶିକ୍ଷାବିତ୍ମାନେ ଆସିଥିଲେ। ପ୍ରୋଗ୍ରାମଟି ଭଲ ହେଇଛି ବୋଲି ଆମେ ଆଶା କରୁଛୁ ଏବଂ ଜନସାଧାରଣଙ୍କୁ ଏ ପ୍ରୋଗ୍ରାମଟି ଭଲ ଲାଗିଥିବ ବୋଲି ଆମେ ଆଶା କରୁଛୁ।
ମୋ ନାଁ ସାଇଶିବାନୀ ସାହୁ। ମୁଁ ପଞ୍ଚମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ରାମକୃଷ୍ଣ ଆଦର୍ଶ ଶିକ୍ଷାକେନ୍ଦ୍ରର ପାଠ ପଢ଼ୁଥିବା ଛାତ୍ରୀ ଅଟେ। ଆମ ବିଦ୍ୟାଳୟରେ ଆଜି ତ୍ରୟୋଦଶିକ ବାର୍ଷିକ ଉତ୍ସବ ହେଉଥିବାରୁ ସେଥିରେ ମୁଁ ବହୁତ ଖୁସି ଅଛି। ଆମେ ପାଠପଢ଼ା ସହିତ ନୃତ୍ୟ ପରିବେଷଣ କରି ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି।
ମୋ ନାଁ ହେଉଛି ସାଗରିକା ଜେନା। ମୋ ପୁଅ ଏଠି ପାଳି ସ୍କୁଲରେ ରାମକୃଷ୍ଣ ଆଦର୍ଶ ଶିକ୍ଷାକେନ୍ଦ୍ର ଏଠି ପଢ଼ୁଛନ୍ତି। ସେ ଷ୍ଟାଣ୍ଡାର୍ଡ଼ 3 କ୍ଲାସ୍ରେ ପଢ଼ୁଛି। ଏଠି ପଢ଼ାପଢ଼ି ଭଲସେ ସବୁ ହେଉଛି। ସାର୍ମାନେ ଭଲ ଶିକ୍ଷା ଦେଉଛନ୍ତି। ପଢ଼ାପଢ଼ି ଭଲସେ ଠିକ୍ସେ ହେଉଛି। ନାଚ ଗୀତ ପ୍ରୋଗ୍ରାମ୍ ସବୁ ଠିକ୍ ଚାଲିଛି ଆଉ ସେଥିଲାଗି ଆମେ ବହୁତ ଖୁସି। ସ୍କୁଲ ବି ଭଲ ବି, ସାର୍ମାନେ ଟିଚର୍ମାନେ ସବୁ ବି ବଢ଼ିଆ ସବୁ ପଢ଼ୁଛନ୍ତି। ଆଉ ଆଜି ହେଉଛି ଆନୁଆଲ୍ ଫଙ୍କସନ୍ ପିଲାଙ୍କର। ଆଉ ଆମେ ଆଜି ଏଠିକି ଆସିଥିଲୁ ପିଲାଙ୍କର ନାଚ ଗୀତ ଡ୍ୟାନ୍ସ ଦେଖିବା ପାଇଁକି। ଆଉ ଦେଖିଲୁ, ବହୁତ ଖୁସି ବି ଲାଗିଲା, ଭଲ ବି ଉପକୃତ ହେଲୁ। ଆଉ ଏତିକି ତ।